ଗତକାଲି ଚୌଦ୍ୱାର ବିରୂପା ନଦୀ କୂଳରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଉତ୍ସବରେ ତିଳ ତର୍ପଣ କରାଯାଇଥିଲା। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ଦଳର ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ଗତକାଲି ଏହି ପବିତ୍ର ଶ୍ରାଦ୍ଧୋତ୍ସବ ଦିବସରେ ବିଜୁ ଜନତା ଦଳ ତରଫରୁ ବିରୂପା ବ୍ୟାରେଜ ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, କଳିଙ୍ଗ ଛକସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସ, ଗାନ୍ଧୀ ଛକସ୍ଥିତ ଜାତିର ପିତା ମହାତ୍ମା ଗାନ୍ଧୀ, ଓଟିଏମ୍ ପରିବା ମାର୍କେଟ ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଓ ଚାରବାଟିଆ ହାଉସିଂ ବୋର୍ଡ ସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସହ ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ସ୍ୱର୍ଗତ ବିଜୁ ବାବୁଙ୍କ 25ତମ ଶ୍ରାଦ୍ଧୋତ୍ସବ ଦିବସ ପାଳନ ଅବସରରେ ଚୌଦ୍ୱାର ନଗରପାଳିକା ନୂତନ ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ବିଜେଡି ବରିଷ୍ଠ ନେତା ବିମଳ କୁମାର ବେଉରା, ଛାତ୍ର ନେତା ଭରତ କୁମାର ସାହୁ, ଯୁବ ସଭାପତି ଅର୍ଜୁନ ପଣ୍ଡାଙ୍କ ସମେତ ବିଜେଡିର ବହୁ କର୍ମକର୍ତ୍ତା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଥର୍ମାଲ ରୋଡ ସ୍ଥିତ ହିନ୍ଦ ସେବକ ସଂଘଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକ ସର୍ବଦଳୀୟ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ କୁମାର ଖୁଣ୍ଟିଆ, ଧୀରେନ୍ଦ୍ର ଚୌଧୁରୀ, ବିଶ୍ୱ କଲ୍ୟାଣ ଦାସ, ଦିବ୍ୟଜ୍ୟୋତି ପାଣି, ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ବିଜୁବାବୁଙ୍କ କର୍ମମୟ ଜୀବନ ବିଷୟରେ ଆଲୋଚନା କରିଥିଲେ ଏବଂ ଦଳମତ ନିର୍ବିଶେଷରେ ବିଜୁବାବୁ ଜଣେ ମହାନ ଜନନାୟକ ଥିଲେ ବୋଲି କହିଥିଲେ।
ବିରୂପା କୂଳରେ ତିଳତର୍ପଣ କରାଗଲା, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ଚୌଦ୍ୱାରରେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଅଛି, ଗୋପବନ୍ଧୁ, ମଧୁବାବୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଆଉ ମିଠାନ୍ନ ବଣ୍ଟନ ମଧ୍ୟ କରାଗଲା। ଚୌଦ୍ୱାର ନଗର ବିଜେଡ଼ି ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି।
ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପାଧ୍ୟକ୍ଷ।
ସାର୍, କ'ଣ ରଖିବେ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ, କ'ଣ କହିବେ?
ଦେଖନ୍ତୁ, ଆଜି ଆମ ସମସ୍ତଙ୍କର ଓଡ଼ିଶାର, କଳିଙ୍ଗର, ଉତ୍କଳର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ତାଙ୍କର ଶ୍ରାଦ୍ଧ ଦିବସ। ତାଙ୍କର ତିରୋଧାନ ଦିବସ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ବିଜୁ ଜନତା ଦଳର ସଭାପତି ସମ୍ମାନାସ୍ପଦ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ, ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଆଜି ଆମ ପ୍ରିୟ ଜନନାୟକ ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସକୁ, ତିରୋଧାନ ଦିବସକୁ ଆମେ ପାଳନ କରୁଛୁ। ଆଜି ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି। ମୋ ସହିତ ଆମ ଅଧ୍ୟକ୍ଷ ଚୌଦ୍ୱାର ପୌର ପରିଷଦର ସମ୍ମାନୀୟା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଅଛନ୍ତି, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତ ମାତୃଶକ୍ତି ମାଆମାନେ ଏଠି ଉପସ୍ଥିତ ଅଛନ୍ତି, ମହିଳା ମହାସଂଘ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏଠି ଉପସ୍ଥିତ ଅଛନ୍ତି, ଯୁବକମାନେ, ଆମର ବରିଷ୍ଠ ନାଗରିକମାନେ, ଛାତ୍ରମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ବିଜୁବାବୁଙ୍କ ପ୍ରତି
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଚୌଦ୍ୱାର ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
କ'ଣ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ, ଆପଣଙ୍କ ରାଜ୍ୟବାସୀଙ୍କୁ ବାର୍ତ୍ତା ରଖିବେ?
ଆଜିର ମହାନ ଦିବସରେ ଯେଉଁ ଜନନାୟକ ଆମର ପ୍ରବାଦ ପୁରୁଷ ବିଜୁବାବୁ ଦୁଃସାହସିକ କାର୍ଯ୍ୟ କରି କରି ସେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସାରା ଇଣ୍ଡୋନେସିଆରେ ମଧ୍ୟ ତାଙ୍କର ନାମ ରହିଛି। ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ, 25ତମ ଶ୍ରାଦ୍ଧ ଦିବସରେ ଆମେ ବିରୂପା ନଦୀ କୂଳରେ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତଙ୍କ ନେତୃତ୍ୱରେ ସମସ୍ତେ ତିଳତର୍ପଣ କରିଥିଲେ। ଆମର କର୍ମୀମାନେ, ଆମର ବିଜୁବାବୁଙ୍କୁ ଭଲ ପାଉଥିବା ସମସ୍ତ ଚୌଦ୍ୱାରବାସୀ, ମୁରବୀ, ଛାତ୍ର, ଯୁବକ, ମହିଳା ସମସ୍ତେ ସେଠି ଉପସ୍ଥିତ ରହି ତାଙ୍କୁ ସମ୍ମାନ ଦେବା ସହିତ ତିଳତର୍ପଣ କରିଥିଲେ ଏବଂ ଆମର ବିଭିନ୍ନ ପ୍ରବାଦ ପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଯେଉଁ ଜନନାୟକମାନେ ଅଛନ୍ତି ଚୌଦ୍ୱାରରେ, ସମସ୍ତଙ୍କୁ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଆଉ
ପ୍ରତି କୋଣରେ ବିଜୁ ପଟ୍ଟନାୟକଙ୍କୁ ସମସ୍ତେ ଜାଣିଥିଲେ। ଆଜି 25ତମ ଶ୍ରାଦ୍ଧ ଦିବସ ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଭାବରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ, ବିଧାୟକ ମଧ୍ୟ ଅଛନ୍ତି, ଆଜି ବିଭିନ୍ନ କାର୍ଯ୍ୟକ୍ରମ ଚୌଦ୍ୱାର ସହରରେ ଏବଂ ଚୌଦ୍ୱାର ସହରରୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଷ୍ପମାଲ୍ୟ ଅର୍ପଣ।
ପରେ ପରେ ଚୋପଡ଼ାରେ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ, ତିଳତର୍ପଣ କାର୍ଯ୍ୟକ୍ରମ। ବିରୂପା ବ୍ୟାରେଜରେ ତିଳତର୍ପଣ କାର୍ଯ୍ୟକ୍ରମ ସାରି ଆଜି ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବାଳାଶ୍ରମରେ ଖାଦ୍ୟ ବଣ୍ଟନ ସହିତ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ଆଜି କଟକରେ ମଧ୍ୟ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ପକ୍ଷରୁ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇ ବିଦ୍ୟାଧରପୁର ସାଇ ମନ୍ଦିରଠାରେ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।